ବନ୍ଧୁଗଣ, ମୋର ନାମ ପ୍ରିୟଙ୍କା ଏବଂ ମୁଁ ଏକ IT କମ୍ପାନୀରେ କାମ କରେ। ମୁଁ ଦେଖିବାକୁ ବହୁତ ସୁନ୍ଦର ଝିଅ। ମୁଁ ଏବେ 25 ବର୍ଷ ବୟସରେ ଉପନୀତ ଏବଂ ମୁଁ ଏବେ ବି ଅବିବାହିତ ଅଛି। କିନ୍ତୁ କିଛି ଦିନ ହେଲା ଆମ କମ୍ପାନୀରେ କାମ କରୁଥିବା ରୋହନ ମୋତେ ପସନ୍ଦ କରିବାକୁ ଲାଗିଲା। ଆମେ ଦୁହେଁ ଏକାଠି କାମ କରୁଥିଲୁ ଏବଂ ପରସ୍ପର ସହିତ ବହୁତ ସମୟ ବିତାଉଥିଲୁ। ମୁଁ ମଧ୍ୟ ରୋହନକୁ ପସନ୍ଦ କରିବା ଆରମ୍ଭ କରିଥିଲି। ସେ ବହୁତ ଖୁସି ମିଜାଜର ଥିଲେ ଏବଂ ସବୁବେଳେ ମଜା କରୁଥିଲେ। ମୁଁ ତାଙ୍କର ସାଥୀ ହେବା ପସନ୍ଦ କଲି। କେତେବେଳେ ଆମେ ଦୁହେଁ ବାହାରେ ରେଷ୍ଟୁରାଣ୍ଟକୁ ଖାଇବାକୁ ଯାଉଥିଲୁ। ଗୋଟିଏ ବର୍ଷ ଏକାଠି କାମ କରିବା ପରେ ରୋହନ ମୋତେ ବିବାହ ପାଇଁ ପ୍ରସ୍ତାବ ଦେଲେ ଏବଂ କହିଲେ, ପ୍ରିୟଙ୍କା, ମୁଁ ତୁମକୁ ପସନ୍ଦ କରିବା ଆରମ୍ଭ କଲିଣି। ତୁମେ ବହୁତ ସୁନ୍ଦର ଏବଂ ଭଲ। ଦୟାକରି ମୋ ଜୀବନକୁ ଆସ ଏବଂ ମୋ ଜୀବନକୁ ସୁନ୍ଦର କର। ତୁମେ ମୋତେ ବିବାହ କରିବ କି? ମୁଁ ମଧ୍ୟ ଖୁସିରେ ତାଙ୍କୁ ବିବାହ ପାଇଁ ହଁ କହିଲି ଏବଂ ସେ ପ୍ରସ୍ତାବ ନେଇ ମୋ ଘରକୁ ଆସିଲେ। ମୋ ପରିବାରର ସମସ୍ତେ ତାଙ୍କୁ ବହୁତ ପସନ୍ଦ କରୁଥିଲେ। ସେ ଠିକ୍ ସେହିପରି ପୁଅ ଥିଲା ଯାହାକୁ ମୋ ବାପା ମା ଚାହୁଁଥିଲେ। ରୋହନର ପରିବାର ମଧ୍ୟ ମୋତେ ପସନ୍ଦ କରୁଥିଲେ। ଆମ ଉଭୟ ପରିବାରର ସମ୍ମତିରେ ଆମର ବିବାହ ସ୍ଥିର ହୋଇଥିଲା। ବିବାହ ପାଇଁ ଶୁଭ ସମୟ ଥିଲା 20 ଦିନ ପରେ। ଘରେ ବିବାହ ପ୍ରସ୍ତୁତି ଜୋରସୋରରେ ଚାଲିଥିଲା। କିନ୍ତୁ ମୁଁ ଏବେ ବି ଅଫିସ୍ ଯାଉଥିଲି। ମୁଁ ଭାବିଥିଲି ଯେ ବିବାହର 2 ଦିନ ପୂର୍ବରୁ ମୁଁ ଛୁଟି ନେବି, କାରଣ ଘରୋଇ କମ୍ପାନୀରେ ଛୁଟି ପାଇବା ଟିକେ କଷ୍ଟକର। ମା ଏବଂ ବାପା କହିଥିଲେ ଯେ ତୁ ଏବେ ପ୍ରସ୍ତୁତି ବିଷୟରେ ଚିନ୍ତା କରିବା ଉଚିତ ନୁହଁ, ସବୁକିଛି ଆରାମରେ କରାଯିବ। ତେଣୁ ମୁଁ ଚିନ୍ତାମୁକ୍ତ ଥିଲି ଏବଂ ସମସ୍ତ ପ୍ରସ୍ତୁତି ମୋ ପରିବାରର ସଦସ୍ୟମାନେ କରୁଥିଲେ। ମୋ ଭାଇ ପ୍ରତ୍ୟେକ କଥାରେ ମୋତେ ଥଟ୍ଟା କରୁଥିଲା, କିନ୍ତୁ ମୁଁ ଭିତରେ ଭିତରେ ଖୁସି ଥିଲି ଯେ ଏବେ ମୋ ଜୀବନ ଏକ ନୂତନ ମୋଡ଼ ନେବ। ଏବେ ମୁଁ ମୋର ଏକାକୀ ଜୀବନରେ ପ୍ରେମ ପାଇବାକୁ ଯାଉଥିଲି ଏବଂ ମୁଁ ସେହି ଜିନିଷ ମଧ୍ୟ ପାଇବାକୁ ଯାଉଥିଲି ଯାହା ପ୍ରତ୍ୟେକ ବ୍ୟକ୍ତିକୁ ଆବଶ୍ୟକ। ଏବେ ମୁଁ ରୋହନର ଚିନ୍ତାଧାରା ଭିତରେ ହଜିଯାଉଥିଲି। ପ୍ରତିଦିନ ରାତିରେ ରୋହନ ମୋତେ ଫୋନ୍ କରି ବିବାହ ରାତି ବିଷୟରେ କହୁଥିଲା ଏବଂ ମୁଁ ସେହି ଚିନ୍ତାଧାରା ଭିତରେ ହଜିଯାଉଥିଲି। ମୋ ଅଫିସରେ ଲୋକମାନେ ମଧ୍ୟ ଆମ ଦୁହିଁଙ୍କୁ ନେଇ ମଜା କରୁଥିଲେ। ସବୁକିଛି ଠିକ୍ ଚାଲିଥିଲା, କିନ୍ତୁ ମୋ ଜୀବନରେ ଏକ ନୂତନ ଝଡ଼ ଆସିବାକୁ ଅପେକ୍ଷା କରିଥିଲା, ଯାହା ବିଷୟରେ ମୁଁ ସମ୍ପୂର୍ଣ୍ଣ ଅଜ୍ଞ ଥିଲି। ଗୋଟିଏ ପଟେ ଯେଉଁଠାରେ ମୁଁ ରୋହନ ଏବଂ ମୋର ନୂତନ ଜୀବନର ନୂତନ ସ୍ୱପ୍ନ ଦେଖିବା ଆରମ୍ଭ କରିଥିଲୁ, ଅନ୍ୟପଟେ ମୋ ଜୀବନରେ ଏକ ଭୂମିକମ୍ପ ଆସିବାକୁ ପ୍ରସ୍ତୁତ ଥିଲା ଏବଂ ମୁଁ ଜାଣିନଥିଲି ଯେ ସେ ମୋତେ ଏପରି ଭାବରେ ଚୂର୍ଣ୍ଣ କରିବେ। ଗୋଟିଏ ଦିନ ରୋହନ ଅସୁସ୍ଥ ଥିବାରୁ ଅଫିସ୍ ଆସିଲା ନାହିଁ। ସେଥିପାଇଁ ମୋତେ ଅଫିସରେ ଅଧିକ କାମ କରିବାକୁ ପଡ଼ିଲା। କାମ ସରିବା ବେଳକୁ ରାତି 10ଟା ବାଜିଥିଲା। ମୁଁ ଘରକୁ ଯିବାକୁ ବହୁତ ଡେରି କରିଦେଲି। ମୁଁ ସାଙ୍ଗେ ସାଙ୍ଗେ ମୋର ପର୍ସ ନେଇ ବାହାରକୁ ଚାଲିଗଲି। ତାପରେ ମୁଁ ରାସ୍ତାରେ ଅଟୋ ପାଇଁ ଅପେକ୍ଷା କରିବାକୁ ଲାଗିଲି। କିନ୍ତୁ ତାପରେ ପାଗ ଖରାପ ହେବାକୁ ଲାଗିଲା ଏବଂ ବର୍ଷା ଆରମ୍ଭ ହେଲା। ଠିଆ ହେବା ପାଇଁ ସ୍ଥାନ ନଥିଲା, ତେଣୁ ମୁଁ ବର୍ଷାରେ ଭିଜୁଥିଲି। ଏତେ ଡେରି ହୋଇଥିବାରୁ ମୁଁ ଅଟୋ ପାଇଲି ନାହିଁ। ମୁଁ ବହୁତ ସମୟ ଧରି ଅଟୋ ପାଇଁ ଅପେକ୍ଷା କରି ରହିଲି। ମୁଁ ଏବେ ଠିଆ ହୋଇ ବିଚଳିତ ହେଉଥିଲି। ମୁଁ ବହୁତ ଓଦା ହୋଇଯାଇଥିଲି। ତାପରେ ଗୋଟିଏ ବଡ଼ ଗାଡ଼ି ଆସି ମୋ ସାମ୍ନାରେ ଅଟକିଗଲା। ଗାଡ଼ିର ଝରକା ପାଖରୁ ଜଣେ ଯୁବକ କହିଲା, ଗାଡ଼ି ଭିତରକୁ ଆସ। ଯଦି ତୁମେ ବର୍ଷାରେ ଠିଆ ହୋଇ ରହିବ, ତେବେ ତୁମେ ଅସୁସ୍ଥ ହୋଇଯିବ। ମୁଁ ତାଙ୍କୁ ଦେଖିଲି। ମୁଁ ତାଙ୍କୁ ଚିହ୍ନି ପାରିଲି। ସେ ମୋ ଅଫିସରୁ ନଥିଲେ, କିନ୍ତୁ ମୋ ଅଫିସର ବିପରୀତ ଅଫିସରେ କାମ କରନ୍ତି। ଲିଫ୍ଟରେ ଯିବା ଆସିବା ସମୟରେ ମୁଁ ତାଙ୍କୁ ଅନେକ ଥର ଦେଖିଛି। ଯେତେବେଳେ ମୁଁ ତାଙ୍କ ସହିତ ଲିଫ୍ଟରେ ଏକା ଥାଏ, ସେ ମୋତେ ଗୁପ୍ତ ଭାବରେ ଦେଖୁଥାନ୍ତି। ଥରେ ମୁଁ ଅଫିସ ପରେ ଅଟୋ ପାଇଁ ଅପେକ୍ଷା କରିଥିଲି। ଠିକ୍ ସେତିକି ବେଳେ ଏହି ଯୁବକ ମୋ ପାଖକୁ ଆସିଲେ। ସେଦିନ ମଧ୍ୟ ସେ ମୋତେ ଲିଫ୍ଟ ଦେଇଥିଲେ।
କିନ୍ତୁ ତା'ପରେ ରୋହନ ସେଠାରୁ ତାଙ୍କ ମୋଟରସାଇକେଲ ଧରି ଆସିଲେ ଏବଂ ମୁଁ ତାଙ୍କ ସହିତ ଗଲି। ସେ ବହୁତ ଦିନ ଧରି ଆମକୁ ଅନୁସରଣ କରୁଥିଲେ, କିନ୍ତୁ ଆଜି ରୋହନ ମଧ୍ୟ ସେଠାରେ ନଥିଲେ ଏବଂ ଏହି ପିଲାଟି ପୁଣି ଥରେ ମୋତେ ଲିଫ୍ଟ ଦେଉଛି। ମୁଁ ଭାବିଲି ଯେ ଅଜଣା ବ୍ୟକ୍ତିଙ୍କଠାରୁ ଲିଫ୍ଟ ନେବା ଠିକ୍ ହେବ ନାହିଁ। ଏହା ଭାବି ମୁଁ ତାଙ୍କୁ ମନା କରିଦେଲି ଏବଂ କହିଲି, ଧନ୍ୟବାଦ, କିନ୍ତୁ ମୁଁ ଅଟୋ ପାଇଁ ଅପେକ୍ଷା କରିବି। ଏହି ସମୟରେ ସେହି ଯୁବକଟି ଦୌଡ଼ି ଦୌଡ଼ି ବାହାରକୁ ଆସି କହିଲା ଯେ ରାତି 11ଟା ବାଜିଗଲାଣି। ଏହି ସମୟରେ ତୁମେ ଅଟୋ ପାଇବ ନାହିଁ। ପାଗ ବହୁତ ଖରାପ ଏବଂ ରାତିର ଏହି ସମୟରେ ଜଣେ ଝିଅ ପାଇଁ ଏକୁଟିଆ ଠିଆ ହେବା ସୁରକ୍ଷିତ ନୁହେଁ। ଦୟାକରି ମୋ ସହିତ ଆସନ୍ତୁ। ଏବେ ସେ ସେଠାରେ ଠିଆ ହୋଇ ମୋ ଉତ୍ତରକୁ ଅପେକ୍ଷା କରିବାକୁ ଲାଗିଲେ। ମୁଁ ଟିକେ ଭାବିଲି ଏବଂ ତା'ପରେ ମୁଁ ଭାବିଲି ଯେ ମୁଁ ତାଙ୍କ ସାହାଯ୍ୟ ନେବା ଉଚିତ। ମୁଁ ତାଙ୍କ ଗାଡ଼ିରେ ବସିଗଲି। ସେ କହିଲା ଯେ ତୁମେ ବହୁତ ଓଦା ହୋଇଗଲଣି, ମୋ ଘର ସାମ୍ନାରେ ଅଛି, ଆସ ପ୍ରଥମେ ପୋଷାକ ବଦଳାଇ ନେବ, ତା'ପରେ ମୁଁ ତୁମକୁ ଘରେ ଛାଡ଼ିଦେବି। ମୁଁ ଥଣ୍ଡାରେ ଥରିବାକୁ ଲାଗିଥିଲି। ସେ ମୋତେ ତାଙ୍କ ଘରକୁ ନେଇଗଲେ ଏବଂ ସଙ୍ଗେ ସଙ୍ଗେ ମୋତେ ଏକ ଟାୱେଲ୍ ଦେଲେ। ଏହାପରେ ସେ ମୋତେ ତାଙ୍କ ରୁମ୍କୁ ଆଣିଲେ ଏବଂ ତାଙ୍କର ଗୋଟିଏ ଟି ସାର୍ଟ ଏବଂ ପ୍ୟାଣ୍ଟ ଦେଲେ ଏବଂ କହିଲେ, ଏହାକୁ ପିନ୍ଧିନିଅ। ସେ କୋଠରୀରୁ ବାହାରକୁ ଚାଲିଯାଇଥିଲେ। ମୁଁ ମୋ ଶରୀରକୁ ପୋଛୁଥିଲା ବେଳେ ଦେଖିଲି ମୋ ସାମ୍ନାରେ ଏକ ହେୟାର ଡ୍ରାୟର ପଡ଼ିଛି। ମୁଁ ଭାବିଲି ପ୍ରଥମେ ମୋର ଓଦା କେଶକୁ ଶୁଖାଇବା ଉଚିତ, କାରଣ ଯଦି ମୋ ମୁଣ୍ଡ ଓଦା ରହିଥାଏ ତେବେ ମୋର ମୁଣ୍ଡବିନ୍ଧା ଆରମ୍ଭ ହୁଏ। ମୁଁ ଧୀରେ ଧୀରେ ମୋର କେଶ ଶୁଖାଇବା ଆରମ୍ଭ କଲି ଏବଂ ମୋର କେଶ ଶୁଖାଇବାକୁ ଟିକେ ଅଧିକ ସମୟ ଲାଗିଲା। ତାପରେ ମୁଁ ମୋର ସମସ୍ତ ଓଦା ପୋଷାକ କାଢ଼ିଦେଲି ଏବଂ ମୋ ଶରୀରକୁ ପୋଛିବା ଆରମ୍ଭ କଲି। ଠିକ୍ ସେତିକି ବେଳେ ସେହି ପୁଅଟି କୋଠରୀ ଭିତରକୁ ଆସିଲା। ସେତେବେଳେ ମୁଁ କିଛି ପିନ୍ଧିନଥିଲି। ମୁଁ ମୁଣ୍ଡରୁ ପାଦ ପର୍ଯ୍ୟନ୍ତ ଉଲଗ୍ନ ଥିଲି ଏବଂ ସେ ମୋତେ ଏହି ଅବସ୍ଥାରେ ଦେଖିଥିଲେ। କିଛି ମୁହୂର୍ତ୍ତ ପାଇଁ ସେ ମୋ ଆଡ଼କୁ ଚାହିଁ ରହିଲେ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସେ ଦୁଃଖ ପ୍ରକାଶ କରି ଦ୍ୱାର ବନ୍ଦ କରି ଚାଲିଗଲେ। ମୋର ଅବସ୍ଥା ବହୁତ ଖରାପ ହୋଇଯାଇଥିଲା। ଜଣେ ଛୋଟ ପୁଅ ମୋତେ ଏହି ଅବସ୍ଥାରେ ଦେଖିଥିଲା। ମୁଁ ସଙ୍ଗେ ସଙ୍ଗେ ମୋର ସାର୍ଟ ପିନ୍ଧିଲି, କିନ୍ତୁ ତାଙ୍କ ପ୍ୟାଣ୍ଟ ମୋତେ ଫିଟ୍ ହେଉନଥିଲା। ତେଣୁ ମୁଁ ନିଜ ଚାରିପାଖରେ ଏକ ଗାମୁଛା ଗୁଡ଼ାଇ ଦେଲି। ଏହାପରେ ଯେତେବେଳେ ମୁଁ ବାହାରକୁ ଆସିଲି, ସେ କହିଲେ, କ୍ଷମା କରିବେ, କିନ୍ତୁ ମୁଁ ଆସିବା ପୂର୍ବରୁ ଦ୍ୱାର ବାଡ଼େଇଥିଲି, ତୁମେ କାହିଁକି ଉତ୍ତର ଦେଲ ନାହିଁ? ତାପରେ ମୁଁ ମନେ ପକାଇଲି ଯେ ସେ କବାଟ ବାଡ଼େଇଥିଲେ, କିନ୍ତୁ ମୁଁ ବହୁତ ବିଚଳିତ ହୋଇଗଲି। ମୁଁ କିଛି କହିପାରିଲି ନାହିଁ। ମୁଁ କହିଲି, ଯାହା ହେଲା ତାହା ମୋର ଭୁଲ ଥିଲା। ମୋର ଧ୍ୟାନ ଅନ୍ୟ କୌଣସି ସ୍ଥାନରେ ଥିଲା। ମୁଁ କହିଲି, ମୁଁ ତୁମ ପ୍ୟାଣ୍ଟ ମୋତେ ଫିଟ୍ ହେଉନାହିଁ। ସେ କହିଲେ, ଚିନ୍ତା କର ନାହିଁ, ମୁଁ ତୁମର ପୋଷାକ ୱାସିଂ ମେସିନରେ ରଖିଦେଇଛି। ଏହା ସମ୍ପୂର୍ଣ୍ଣ ଶୁଖିଯିବ, ଅଧଘଣ୍ଟା ଲାଗିବ। ତାପରେ ତୁମେ ତୁମର ପୋଷାକ ପିନ୍ଧି ଆରାମରେ ଘରକୁ ଯାଇପାରିବ। ସେ ମୋ ପୋଷାକ ଶୁଖାଇବାକୁ ରଖିଦେଲା ଏବଂ ତାପରେ କହିଲା, ଆସ, ମୁଁ କିଛି ରାନ୍ଧିବାରେ ସାହାଯ୍ୟ କର, ତୁମେ ମଧ୍ୟ ଖାଇପାରିବ। ଆମେ ଦୁହେଁ ରୋଷେଇ ଘରକୁ ଗଲୁ ଏବଂ ସେ ଆମଲେଟ୍ ଏବଂ ଚା ତିଆରି କରିବା ଆରମ୍ଭ କଲେ। ଖାଦ୍ୟ ପ୍ରସ୍ତୁତ କରିବା ପରେ ଆମେ ଦୁହେଁ ଖାଇବା ଆରମ୍ଭ କଲୁ। କିନ୍ତୁ ମୁଁ ଦେଖିଲି ଯେ ପିଲାଟି ମୋତେ ଦେଖୁଛି। ତାପରେ ମୁଁ ଜାଣିଲି ଯେ ମୁଁ ମୋ ସାର୍ଟର ଉପର ବଟନ୍ ଖୋଲା ରଖିଛି ଏବଂ ସେ ମୋ ଶରୀରକୁ ଦେଖୁଛି। ମୁଁ ଏହା ଜାଣିବା ମାତ୍ରେ ସେ ମୋ ପାଖକୁ ଆସିଲା। ସେ ମୋ ସାର୍ଟର ବଟନ୍ ଲଗାଇବାକୁ ଲାଗିଲା। ତାପରେ ମୋର ନିଶ୍ୱାସ ବହୁତ ଦ୍ରୁତ ହୋଇଗଲା ଏବଂ ତା'ର ନିଶ୍ୱାସ ମଧ୍ୟ ବହୁତ ଦ୍ରୁତ ହୋଇଗଲା। ଏହି ପିଲାଟି ବହୁତ ସୁନ୍ଦର ଆଉ ଆକର୍ଷଣୀୟ ଥିଲା। ମୁଁ କେବଳ ତାଙ୍କ ମୁହଁକୁ ଦେଖୁଥିଲି। ସେ କହିଲେ, ମୁଁ ତୁମକୁ ପାଇଜାମା ଦେବି, ତୁମେ ଏହାକୁ ପିନ୍ଧ। ଏହା କହି ସେ ମୋ ପାଇଁ ପାଇଜାମା ଆଣିଲା। ମୁଁ ପାଇଜାମା ବଦଳାଇବାକୁ ରୁମ୍କୁ ଆସିଲି, କିନ୍ତୁ ମୁଁ ପୁଣି ଜାଣିନାହିଁ କ'ଣ ହେଲା। ମୁଁ ସେହି ଚିନ୍ତାଧାରା ଭିତରେ ହଜିଯାଇଥିଲି ଯେ ମୁଁ ଦ୍ୱାର ବନ୍ଦ କରିବାକୁ ଭୁଲିଗଲି ଏବଂ ସେହିଠାରେ ବଦଳାଇବା ଆରମ୍ଭ କରିଦେଲି। ମୁଁ ଗାମୁଛା କାଢ଼ିଦେଲି ଏବଂ ତଳେ କିଛି ପିନ୍ଧିନଥିଲି। ସେ ସେଠାରେ ଠିଆ ହୋଇ ମୋତେ ଦେଖୁଥିଲେ। ମୁଁ ପାଇଜାମା ପିନ୍ଧିବା ପୂର୍ବରୁ ସେ ମୋ ପାଖକୁ ଆସି ମୋତେ ତାଙ୍କ କୋଳକୁ ନେଇ ମୋ ଓଠକୁ ଚୁମ୍ବନ କରିବାକୁ ଲାଗିଲେ। ମୁଁ ଭାସିଯିବାକୁ ଲାଗିଲି।
ସେ ମୋତେ ବିଛଣାରେ ଶୁଆଇଦେଲେ। ଆମେ ଦୁହେଁ ଦ୍ରୁତ ଗତିରେ ନିଶ୍ୱାସ ନେଉଥିଲୁ। ସେ ମୋତେ ପାଗଳ ଭାବରେ ଚୁମ୍ବନ କରିବାକୁ ଲାଗିଥିଲେ ଏବଂ ମୁଁ ତାଙ୍କ ପ୍ରେମରେ ହଜିଯାଉଥିଲି। ମୁଁ ଜାଣିନାହିଁ ଯେ ଏପରି କି ନିଶା ମୋତେ ଆକ୍ରାନ୍ତ କରିଦେଇଥିଲା ଯେ ମୁଁ କିଛି ଜାଣିପାରିଲି ନାହିଁ। ମୋତେ ଚୁମ୍ବନ ଦେବା ସମୟରେ ସେ ମୋ ସାର୍ଟର ବୋତାମ ଖୋଲିବାକୁ ଲାଗିଲେ। ପ୍ରଥମ ଥର ପାଇଁ ଜଣେ ପୁଅ ମୋତେ ଚୁମ୍ବନ ଦେଇଥିଲା। ରୋହନ ମଧ୍ୟ ଆଜି ପର୍ଯ୍ୟନ୍ତ ମୋତେ ଚୁମ୍ବନ ଦେଇନଥିଲେ। ସେ ମୋ ହାତ ଧରିଥିଲେ। ରୋହନଙ୍କ କଥା ଭାବିବା ମାତ୍ରେ ମୋର ମନେ ପଡ଼ିଗଲା ଯେ ମୁଁ ବିବାହ କରିବାକୁ ଯାଉଛି। କିନ୍ତୁ ଏବେ ମୁଁ ଏହି ରୋମାଞ୍ଚକର ଯାତ୍ରାରେ ଏପରି ସ୍ଥାନରେ ପହଞ୍ଚିଗଲି ଯେ ଚାହିଁକି ମଧ୍ୟ ନିଜକୁ ଅଟକାଇ ପାରିଲି ନାହିଁ। ସେ ଧୀରେ ଧୀରେ ମୋର ସାର୍ଟର ସମସ୍ତ ବଟନ୍ ଖୋଲିଦେଲେ। ମୁଁ ତାଙ୍କ ପ୍ରେମର ଗଭୀରତାରେ ବୁଡ଼ିଗଲି। ଅଧଘଣ୍ଟା ପର୍ଯ୍ୟନ୍ତ ଆମେ ଏକ ଅର୍ଥହୀନ ପ୍ରେମ କରିଚାଲିଲୁ। କିନ୍ତୁ ତାପରେ ହଠାତ୍ ମୁଁ ଅନୁଭବ କଲି ଯେ ମୁଁ କ'ଣ କରୁଛି। ଭାବିବା ମାତ୍ରେ ମୋ ଆଖିରୁ ଲୁହ ବାହାରି ଆସିଲା। ମୁଁ କହିଲି, ତୁମେ କ'ଣ କରୁଛ? ମୁଁ ତୁମକୁ ଜାଣିନାହିଁ। ସେ କହିଲେ, ମୁଁ ଆକାଶ, ଆକାଶ ପଟ୍ଟନାୟକ। ଏହି ନାମ ଶୁଣି ମୁଁ ଆଶ୍ଚର୍ଯ୍ୟ ହୋଇଗଲି, କାରଣ ମୋ ଅଫିସର CEO ହେଉଛନ୍ତି ଆକାଶ ପଟ୍ଟନାୟକ, ଯାହାର ଅର୍ଥ ସେ ଜଣେ ବହୁତ ଧନୀ ପୁଅ। ଏବଂ ମୁଁ ଆଶା କରୁଛି ସେ ମୋତେ ଜାଣିଥିବେ, କାରଣ ମୁଁ ତାଙ୍କୁ ସବୁବେଳେ ମୋ କୋଠାରେ ପାଏ ଏବଂ ସେ ପ୍ରତିଦିନ ମୋ ସହିତ ଲିଫ୍ଟରେ ଉପର ତଳକୁ ଯାଆନ୍ତି। କିନ୍ତୁ ମୁଁ କେବେ ତାଙ୍କ ପ୍ରତି ଧ୍ୟାନ ଦେଇନଥିଲି। ମୁଁ କହିଲି, ବନ୍ଦ କର, ଏହା ବ୍ୟତୀତ ଆଉ କିଛି କର ନାହିଁ। ଯଦିଓ ମୁଁ ନିଜକୁ ରୋକିପାରିଲି ନାହିଁ, କିନ୍ତୁ ହୁଏତ ସେ ମୋ ଆଖିର ଲୁହ ଦେଖି ଅଟକିଗଲେ ଏବଂ ରୁମ୍ ବାହାରକୁ ଚାଲିଗଲେ। ସେ ତାଙ୍କର ସୀମା ଲଙ୍ଘନ କରିନଥିଲେ ଏବଂ ମୋର ସମ୍ମାନ ଅକ୍ଷୁଣ୍ଣ ଥିଲା। ମୁଁ ଶୀଘ୍ର ଉଠି ଦେଖିଲି ଯେ ମୋର ଓଦା ପୋଷାକ ଶୁଖିଯାଇଛି। ମୁଁ ଶୀଘ୍ର ମୋର ପୋଷାକ ପିନ୍ଧି ବାହାରକୁ ଆସିଲି। ଆକାଶ ମୋ ଆଡ଼କୁ ଦେଖୁନଥିଲେ, କିନ୍ତୁ ମୁଁ ତାଙ୍କ ସହ କଥା ହେବାକୁ ଚାହୁଁଥିଲି। ସେ ମୋ ଆଡ଼କୁ ନ ଦେଖି କହିଲେ, ଆସ ପ୍ରିୟଙ୍କା, ମୁଁ ତୁମକୁ ଘରେ ଛାଡ଼ିଦେବି। ଆମେ ଦୁହେଁ ଗାଡ଼ିରେ ବସିଲୁ। ମୁଁ ଚାହୁଁଥିଲି ଆକାଶ ମୋ ସହିତ କଥା ହେଉ ଏବଂ ଆମ ମଧ୍ୟରେ ଯାହା ଘଟିଛି ସେ ବିଷୟରେ କିଛି କୁହନ୍ତୁ, କିନ୍ତୁ ସେ ମୋ ଆଡ଼କୁ ଚାହିଁଲେ ନାହିଁ। ମୁଁ ତାଙ୍କ ସହିତ ସାକ୍ଷାତ ମଧ୍ୟ କରିପାରିନଥିଲି। ସେ ମୋ ଘର ପାଖରେ ଆସି ଅଟକିଗଲେ ଏବଂ କହିଲେ, ଯଦି ତୁମେ ଚାହୁଁଛ ତେବେ ତୁମ ସହିତ ଏକ ଛତା ନେଇପାରିବ। ମୁଁ ତାଙ୍କୁ ଦେଖିବାକୁ ଲାଗିଲି ଏବଂ ସେ ତାଙ୍କ ପର୍ସ ବାହାର କରି ମୋତେ ତାଙ୍କର କାର୍ଡ଼ ଦେଲେ। ମୁଁ କାର୍ଡ଼ଟି ହାତରେ ଧରି ତାଙ୍କୁ କିଛି କହିବାକୁ ଅପେକ୍ଷା କଲି, କିନ୍ତୁ ସେ ଚୁପ୍ ରହିଲେ। ହଠାତ୍ ମୋ ସହିତ କ'ଣ ହେଲା ମୁଁ ଜାଣିନାହିଁ। ମୁଁ ତାଙ୍କ ପାଖକୁ ଯାଇ ତାଙ୍କ ଓଠରେ ଚୁମ୍ବନ ଦେଲି। ସେ ପ୍ରେମପୂର୍ଣ୍ଣ ଆଖିରେ ମୋ ଆଡ଼କୁ ଚାହିଁ ରହିଲେ। ମୁଁ ଗାଡ଼ିରୁ ଓହ୍ଲାଇ ମୋ ଘରକୁ ଆସିଲି। ମୁଁ ମୋ ଶୋଇବା ଘରକୁ ଗଲି ଏବଂ ଆଜି କ'ଣ ଘଟିଛି ସେ ବିଷୟରେ ଅଧଘଣ୍ଟା ଧରି ଭାବୁଥିଲି। ତାପରେ ମୁଁ ତାଙ୍କ କାର୍ଡ଼ ଦେଖିଲି ଏବଂ ସେଥିରେ ତାଙ୍କର ଫୋନ୍ ନମ୍ବର ଥିଲା। ମୁଁ କିଛି ନ ଭାବି ତାଙ୍କ ନମ୍ବର ଡାଏଲ୍ କଲି। ଆକାଶ ଫୋନ୍ ଉଠାଇଲା ଏବଂ ମୁଁ କହିଲି, ମୁଁ ପ୍ରିୟଙ୍କା କହୁଛି। ଆଜି ଯାହା ବି ହେଲା ସେ ମୋତେ ବାଧା ଦେଲେ ଏବଂ କହିଲେ ଯେ ମୁଁ ସେ ବିଷୟରେ ଭାବୁଛି। ମୁଁ ବିଛଣାରେ ଶୋଇଥିବା ବେଳେ ସେହି ସ୍ମୃତିରେ ହଜିଯାଉଥାଏ। ତାହା ମୋ ଜୀବନର ସବୁଠାରୁ ସୁନ୍ଦର ମୁହୂର୍ତ୍ତ ଥିଲା। ମୋ ହୃଦୟକୁ କ'ଣ ହୋଇଥିଲା ମୁଁ ଜାଣିନାହିଁ। ଏ କ'ଣ ଆକର୍ଷଣ ଥିଲା ଯେ ମୁଁ ଆକାଶଙ୍କ ଆଡ଼କୁ ଟାଣି ହେଉଥିଲି ଏବଂ ଏସବୁ ଭାବି ଭାବି ମୁଁ ଶୋଇପଡ଼ିଲି। ପରଦିନ ସକାଳେ ଉଠିବା ପରେ ମୁଁ ମୋବାଇଲ ନେଇ ଆକାଶକୁ ଶୁଭ ସକାଳ କାମନା କଲି। ମୁଁ ଏକ ବାର୍ତ୍ତା ପଠାଇଲି। ଆଜି ଶନିବାର ଥିଲା ଏବଂ ଆମର ଛୁଟି ଥିଲା। ଏହାର ଅର୍ଥ ହେଲା ଯେ ମୁଁ ଆଜି ଆକାଶକୁ ଦେଖିପାରିବି ନାହିଁ। ତାଙ୍କର ଉତ୍ତର ତୁରନ୍ତ ଆସିଗଲା, ଆଜି ତୁମେ କ'ଣ କରୁଛ? ଆଜି ମୋତେ ବିବାହ ପାଇଁ କିଣାକଟା କରିବାକୁ ଯିବାକୁ ଥିଲା, କିନ୍ତୁ ମୁଁ ତାଙ୍କୁ ଲେଖିଲି ଯେ ମୁଁ ଆଜି ମୁକ୍ତ ଅଛି। ମୁଁ ଜାଣିନାହିଁ ଏହା ପ୍ରେମ ଥିଲା ନା ଅନ୍ୟ କିଛି। ସେ ଲେଖିଲେ, ମୋ ଘରକୁ ମଧ୍ୟାହ୍ନ ଭୋଜନ ପାଇଁ ଆସ। 12ଟା ସୁଦ୍ଧା ଆସନ୍ତୁ। ମୁଁ ମଧ୍ୟାହ୍ନ ଭୋଜନ ପ୍ରସ୍ତୁତ ରଖିଥିବି। ମୁଁ ଘଣ୍ଟାକୁ ଦେଖିଲି, ଆଉ 10ଟା ବାଜିଥିଲା। ମୁଁ ଶୀଘ୍ର ପ୍ରସ୍ତୁତ ହୋଇଗଲି। ମୁଁ ମୋ ବାପା ମାଆଙ୍କୁ କହିଲି ଯେ ମୁଁ ଏକ କିଣାକଟା କରିବାକୁ ଯାଉଛି। ଆଜି ମୁଁ ମଧ୍ୟ ରୋହନକୁ ଭେଟିବାକୁ ଚାହୁଁଛି, କିନ୍ତୁ ତା ପୂର୍ବରୁ ମୁଁ ଆକାଶକୁ ଭେଟିବାକୁ ଚାହୁଁଥିଲି। ଆମ ମଧ୍ୟରେ ଯାହା ଘଟିଥିଲା ତାହା ମୋ ଜୀବନରେ ଝଡ଼ ସୃଷ୍ଟି କରିଥିଲା। ମୁଁ 12ଟା ସୁଦ୍ଧା ତାଙ୍କ ଘରେ ପହଞ୍ଚିଗଲି। ମୋତେ ଦେଖି ସେ ହସିଲେ ଏବଂ ମୋତେ ଘର ଭିତରକୁ ଡାକି କହିଲେ ଯେ ଖାଦ୍ୟ ପ୍ରସ୍ତୁତ, ପ୍ରଥମେ ଖାଇବା, ତାପରେ କଥା ହେବା। ଖାଇସାରିବା ପରେ ମୁଁ କହିଲି, ଦେଖ ଆକାଶ, ଗତକାଲି ଯାହା ହେଲା ମୁଁ ଜାଣିନାହିଁ କିପରି ହେଲା। ମୋର ବିବାହ ସ୍ଥିର ହୋଇଛି ଏବଂ ମୋର ବିବାହ 19 ଦିନ ପରେ ହେବାକୁ ଯାଉଛି। ମୋ କଥା ଶୁଣିବା ପରେ ତାଙ୍କ ମୁହଁରେ କ୍ରୋଧ ସ୍ପଷ୍ଟ ଭାବରେ ଦେଖାଯାଉଥିଲା, ଯେପରି ସେ ମୋତେ ହରାଇବାକୁ ଚାହୁଁନଥିଲେ। ସେ କ'ଣ ମୋତେ ଭଲ ପାଉଥାଏ? ଏହା କହି ମୁଁ ସେଠାରୁ ଯିବାକୁ ବାହାରୁଥିଲି। ହଠାତ୍ ସେ ମୋ ହାତ ଧରି କହିଲେ, ଯଦି ତୁମେ ତୁମର ମନ ବଦଳାଅ, ତେବେ ମୁଁ କେବଳ ତୁମ ପାଇଁ ଏଠାରେ ଅପେକ୍ଷା କରିବି। ତାଙ୍କ ଆଖିରେ ମୁଁ ମୋ ପ୍ରତି ପ୍ରେମ ଦେଖିପାରୁଥିଲି। ତାଙ୍କ ଗୋଟିଏ ସ୍ପର୍ଶରେ ମୋର ସମଗ୍ର ଶରୀର କମ୍ପନ କରିବାକୁ ଲାଗିଲା। ମୁଁ କାହିଁକି ଏତେ ଦୁର୍ବଳ ହେଉଛି? ମୁଁ ସଙ୍ଗେ ସଙ୍ଗେ ତାଙ୍କ ପାଖକୁ ଯାଇ ତାଙ୍କୁ କୁଣ୍ଢାଇ ପକାଇଲି। ସେହି ପ୍ରେମ ମୋତେ ପାଗଳ କରିଦେଉଥିଲା। ବହୁତ କଷ୍ଟରେ ମୁଁ ତାଙ୍କଠାରୁ ଅଲଗା ହୋଇଗଲି ଏବଂ ବାହାରକୁ ଆସିଲି। ରୋହନଙ୍କ ସହିତ କିଣାକଟାରେ ବ୍ୟସ୍ତ ହୋଇଗଲି। ରାତିରେ ଯେତେବେଳେ ମୁଁ ଘରକୁ ଫେରୁଥିଲି, ମୁଁ ରୋହନର ଫୋନ୍ ପାଉଥିଲି, କିନ୍ତୁ ମୁଁ ଜାଣିନାହିଁ କାହିଁକି ମୁଁ ତାଙ୍କ ସହ କଥା ହେବାକୁ ଆଦୌ ଇଚ୍ଛା କରୁନଥିଲି। ଆମ ମଧ୍ୟରେ ଫୋନରେ ହେଉଥିବା ପ୍ରେମ ସମ୍ପର୍କ ମୁଁ କରିବାକୁ ଇଚ୍ଛା କରୁନଥିଲି। ମୁଁ ରୋହନକୁ କହିଲି, ମୁଁ ବହୁତ ଥକି ଯାଇଛି, ଆମେ କାଲି କଥା ହେବା। ଏବଂ ଏହା କହି ମୁଁ ଫୋନ୍ କାଟିଦେଲି ଏବଂ ମୁଁ ଆକାଶକୁ ଫୋନ୍ କଲି। ଆକାଶ ଫୋନ୍ ଉଠାଇ ପଚାରିଲା, ଆଜି ସାରା ଦିନ ତୁମେ କ'ଣ କଲ? ମୁଁ କହିଲି ଯେ ମୁଁ ରୋହନଙ୍କ ସହିତ ବିବାହ ସପିଂରେ ବ୍ୟସ୍ତ ଥିଲି। ତୁମେ କ'ଣ କଲ? ସେ କହିଲେ ଯେ ମୁଁ ତୁମର ଚିନ୍ତାଧାରା ଭିତରେ ହଜିଯାଇଛି। ସେହି ଚିନ୍ତାଧାରା ମୋ ହୃଦୟରୁ ଯାଉନାହିଁ। ଯଦି ତୁମେ କାଲି ଫ୍ରି ଅଛ, ଦୟାକରି ମଧ୍ୟାହ୍ନ ଭୋଜନ ପାଇଁ ଆସ। ମୁଁ କହିଲି, ମୁଁ ଆସିବି ନାହିଁ। ତୁମେ ଜାଣ ମୁଁ ବିବାହ କରିବାକୁ ଯାଉଛି। ଏହା କହି ମୁଁ ଫୋନ୍ କାଟିଦେଲି। କିନ୍ତୁ ମୁଁ ଜାଣେ ନାହିଁ ଯେ ସେହି ଶକ୍ତି କ'ଣ ଥିଲା। ପରଦିନ 12ଟାରେ ମୁଁ ପୁଣି ତାଙ୍କ ଘରେ ପହଞ୍ଚିଲି। ଆକାଶ ମୋତେ ଦେଖି ହସିବାକୁ ଲାଗିଲା ଏବଂ ତାପରେ ମୋତେ ଭିତରକୁ ଡାକିଲା। ଖାଇବା ପରେ ଆମେ ଦୁହେଁ ସୋଫାରେ ବସିଥିଲୁ। ହଠାତ୍ ସେ